ବାହାଘରର ଉଚିତ ଅର୍ଥ କେବଳ ଗୋଟେ ଝିଅର ବାପା ମା ହିଁ ଜାଣିପାରିବେ। ଲୁହରେ ଭିଜା ଆଖି ତ ସ୍ୱାଭାବିକ କଥା। ଢେଙ୍କାନାଳରେ ମ୍ୟାରେଜ ଫଙ୍କସନ୍ ଆଟେଣ୍ଡ କରିବାକୁ ତ ଆମେ ଆସିଥିଲୁ ଭାରି। ଏତେ ସାରା ଷ୍ଟାର୍ଟର ଖାଇସାରିଲା ପରେ ଟିକେ ତ ବ୍ରେକ୍ ଦରକାର ନା ନାହିଁ? ଖାଲିଟାରେ ବସିବା ଅପେକ୍ଷା ଭାବିଲି ଏଇ ଫୁଟୁଥିବା କୋଲ୍ଡ ଡ୍ରିଙ୍କରୁ ଗୋଟେ ଟ୍ରାଏ କରିନେଇଥିବା। ଟେଷ୍ଟରେ ପାଖାପାଖି ସ୍ପ୍ରାଇଟ୍ ଭଳିଆ ହିଁ ଲାଗୁଥିଲା। ସାନ ପିଇସି ମୋ ମମିକୁ କ'ଣ ଫୁସଫୁସ ହୋଇ କହିଲା ଭିତରେ ଆମେ ତ ଅପେକ୍ଷା କରିଛୁ, କେତେବେଳେ ଟିକେ ଫାଙ୍କା ହେଲେ ଆମେ ବି ଯାଇକି ମୋ ଝିଆରୀ ସହିତ କିଛି ଫଟୋସ୍ ନେଇଯିବୁ। ସତ କହିବାକୁ ଗଲେ ଷ୍ଟେଜ୍ ଅପେକ୍ଷା ଷ୍ଟେଜ୍ ତଳେ ହିଁ ବହୁତ ସାରା ଫଟୋ ଉଠା ହୁଏ। ସେମିତି ଆମେ ବି ବହୁତ ସାରା ଫଟୋ ଷ୍ଟେଜ୍ ତଳେ ହିଁ ଉଠେଇ ନେଇଥିଲୁ, କପଲ, ସିଙ୍ଗଲ ଏବଂ ଫ୍ୟାମିଲି ଫଟୋ। ଦେନ୍ ଟିକେ ଗେଷ୍ଟ ଫାଙ୍କା ହେଲା ପରେ ଆମେ ବି ଯାଇକି ରାନୀ ସହିତ, ମାନେ ମୋ ଝିଆରୀ ସହିତ କିଛି ଫଟୋସ୍ ନେଇଯାଇଥିଲୁ। ଢେର ସାରା ଫଟୋସ୍ ନେଲା ପରେ ଆମେ ଆସିଥିଲୁ ଭାରି ଡାଇନିଂ ହଲ୍ ପାଖକୁ। ଆଇଟମ୍ ତ ବହୁତ ସାରା ହେଇଥିଲା, ହେଲେ ମୁଁ ଯାହା ଖାଇବି ସେସବୁ ଜିନିଷ ହିଁ ଆଣିଥିଲି। ଖାଇବା ସମୟରେ ଆଉ ଜଣେ ନୂଆ ଖୁଡ଼ିଙ୍କ ସହିତ ଦେଖା ହେଇଯାଇଥିଲା। ମା, ଖୁଡ଼ି ଏବଂ ଭାଉଜଙ୍କର ଫଟୋ ନେଲା ଭିତରେ ଆଉ ଜଣେ ଭାଇଙ୍କ ସହିତ ଭେଟ ହୋଇଯାଇଥିଲା, ଯାହାର କି ଚିଙ୍ଗୁଡ଼ି ଏବଂ ପାମ୍ପଡ଼ ବହୁତ ପସନ୍ଦ। ସେଥିପାଇଁ କ୍ୟାମେରା ଦେଖି ଟିକେ ହାଇ କରିନେଇଛି। ଭାଉଜ ତାଙ୍କ ଗେହ୍ଲା ଦିଅରଙ୍କୁ ଟିକେ ଖୁଆଇ ନେଇଛନ୍ତି। ଆଉ ଜଣେ ନାନା ଏବଂ ଭାଇଙ୍କ ସହିତ ଭେଟ ହୋଇଯାଇଥିଲା।
ରିଟର୍ନ ଷ୍ଟେଜ୍ ପାଖରେ ଯାଇ ପହଞ୍ଚି ଦେଖିଲା ବେଳକୁ ମାହୋଲ କିଛି ଅଲଗା ପ୍ରକାର। ସବୁ ବାପା ମାଆଙ୍କ ପାଇଁ ଏହା ଏକ ଏମିତି ମୁହୂର୍ତ୍ତ, ଯେଉଁଥିରେ କି ହସ ଖୁସି ସହିତ ଦୁଃଖ ମଧ୍ୟ ମିଳିତ ଥାଏ।
ସବୁ ମାହୋଲ ଭିତରେ ବି ଆମକୁ ତାଲଚେର ରିଟର୍ନ କରିବାର ଅଛି। ଅଧିକ ରାତି ହୋଇଯିବାରୁ ମମି ବାପାଙ୍କୁ ବିଦାୟ ଜଣାଇ ଆମେ ତାଲଚେର ଅଭିମୁଖେ ବାହାରି ଆସିଥିଲୁ। ଆଜିର ମିନି ବ୍ଲଗ୍ ଏଇଠି ସରିଲା। ରହିଲି, ଜୟ ଜଗନ୍ନାଥ।